ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ପାଲଲହଡା ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କରୋନା କଟକଣାରେ ବିପନ୍ନ ହୋଇଛି ଜୀବିକା। ଲକଡାଉନ ପାଇଁ ଲୋକେ କାମଧନ୍ଦା ହରାଇ ଘରେ ହାତ ବାନ୍ଧି ବସିଛନ୍ତି। ରୋଜଗାର ନଥିବାରୁ ପରିବାରର ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଦେବାକୁ ସଂଘର୍ଷ କରିବାକୁ ପଡୁଛି।
SafeMusicList.com, royalty-free music for marketing and promotional videos.
ଏହିଭଳି ସଙ୍କଟ ସମୟରେ ପାଲଲହଡା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ସମଲ ଗ୍ରାମପଞ୍ଚାୟତ ନିକଟସ୍ଥ ଚକ୍ରଶିଳା କଲୋନୀ ମହଲିଆପଶି ହାଟିଂରେ ମାସ୍କ ବଣ୍ଟନ କରିଥିଲେ। ସମଲ ଅଞ୍ଚଳର ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସେବା ହିଁ ସଂଗଠନ ବିଜେପି ତରଫରୁ ସମଲ ସରପଞ୍ଚଙ୍କ ଆହ୍ୱାନ କ୍ରମେ 120ରୁ ଅଧିକ ଅସହାୟ ତଥା ଦିବ୍ୟାଙ୍ଗ ଓ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ଓ ମାସ୍କ ବଣ୍ଟନ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ପାଲଲହଡା ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ସମାଜର ତଳ ସ୍ତରରେ କାର୍ଯ୍ୟକାରୀ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ।
SafeMusicList.com, royalty-free music for marketing and promotional videos.
କାର୍ଯ୍ୟକ୍ରମରେ ବିଶ୍ୱନାଥ Sahu, Buddhadev ପ୍ରଧାନ, ଜଗତ ସାହୁ, ଅନିଲ କୁମାର ଗୁପ୍ତା, ଅଜୟ କୁମାର ନାୟକ, ନିରଞ୍ଜନ ସାହୁ, ଦୁଷ୍ମନ୍ତ କୁମାର ବେହେରା, ରାଜୁ ସାହୁ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।